ଏଇଟା ହଉଛି ପହିଲା ନିୟମ। ଖାଲି ଏକାଦଶୀ ବୋଲଛ ନାଇଁ, ମୁଟା ନାଇଁ, କିଛି ନାଇଁ ଚଲେ। ପୁରା ନିୟମ ଯେ ମାନବା ମୁଁ ବୁଝେଇଛ ସବୁ ପ୍ରକାର। ପହଲା ଏକାଦଶୀ ବୁଝେଇ, ତାପରେ ଏକାଦଶୀ କାଣି ଗୋଟେ ଧର୍ମା ଫେରି ଯେନ୍ଟା ଏକାଦଶୀ ନିରାହାର। ଖାଲି ଏକାଦଶୀ ଦିନ ନିରାହାର ନାଇଁ ରହନ୍, କିଛି ନାଇଁ ଖାଇବାର ଦିନ ଆମର ଜୀବନରେ କାଣା କାଣା ଅଛି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାଇଁ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କାଁ କର୍ମା, ଗୀତ ବାଦ୍ୟ ସବୁବେଳେ ସମାନ ହେଇପାରେ।
ହାତ ମାରିଦେଲେ ଗୋ।
ଥାଇ ତ କଲ କଲ ଯେନ୍ଟା ହେଲା ବୟା ବଜି କଲ ଚଲବା ହେଇଛେ। କାଣା ଏକାଦଶୀର ଏକାଦଶୀ ନିୟମ ତ ନୁହେଁ, ଆମର ମଣିଷ କାଁ କାଁ ଦିନ ନା ଖାଇବାର କଥା ସେ କଥା। ଅର୍କେନ୍ଦୁ ରାହୁ ହରି ଜନ୍ମ କାଳେ, ଅର୍କେନ୍ଦୁ ରାହୁ ହରି ଜନ୍ମ କାଳେ, ପ୍ରୟାଣ କାଳେ ଦ୍ୱିଜ ଭୋଜନେ ଚ, ପ୍ରୟାଣ କାଳେ ଦ୍ୱିଜ ଭୋଜନେ ଚ। କନ୍ୟା ପ୍ରଦାନେ ହରିବାସରଞ୍ଚ, କନ୍ୟା ପ୍ରଦାନେ ହରିବାସରଞ୍ଚ, ଯସ୍ୟାନ୍ନ ଗର୍ଭେ ନରକಂ ପ୍ରୟାତି, ମଧୁବନ खुशबू देता है, जीना तुझको जाना है, मधुबन खुशबू देता है। ହରେ ରାମ ହରେ ରାମ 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 ହରେ ହରେ। ବୋଲ ଆନନ୍ଦ ଏକବାର ହରେ। ଅର୍କେନ୍ଦୁ ରାହୁ ହରି ଜନ୍ମ କାଳେ, ଅର୍କେନ୍ଦୁ ରାହୁ ଚନ୍ଦ୍ର ଅଥବା ସୂର୍ଯ୍ୟ ଗ୍ରହଣ କିବା କରୁଥିବ କନ୍ୟା ଦାନ, ଭଗବାନଙ୍କର ଜନ୍ମାଦି ଦିନରେ କିବା ଏକାଦଶୀ ଦିନ ଜାଣ ହେ ସୁଜନେ, ବ୍ରାହ୍ମଣଙ୍କୁ ଅନ୍ନ ଦେବା କାଳେ କିବା ପ୍ରାଣ ପ୍ରୟାଣର ବେଳେ କିଛି ଅନ୍ନ ଯଦି ପେଟରେ ରହିବ, ଜୀବ ନିଶ୍ଚୟ ପଡ଼େ ନରକରେ। ବୋଲ ଆନନ୍ଦ ଏକବାର। ସଂସ୍କୃତ ଶ୍ଲୋକ ଯେନ୍ଟା ଓଡ଼ିଆରେ ଗୀତ କରି ଗାଇଦେଲେ। ଚନ୍ଦ୍ର ସୂର୍ଯ୍ୟକେ ଗ୍ରହଣ ଲାଗିଥିବା ସେ ସମୟରେ ଯଦି ଭୋଜନ କଲ, ସେଟା ନରକଗାମୀ ହେବ। କନ୍ୟା ପ୍ରଦାନେ, କନ୍ୟା ଦାନ ଦେବ ଜ୍ୱାଇଁକେ, ସେଥିନ୍ ଯଦି ତୁମର ପେଟେ ଖାଦ୍ୟ ଅଛି, ନରକକେ ଯିବ। ଦ୍ୱିଜ ଭୋଜନ ହେଇଛ, ବ୍ରାହ୍ମଣମାନଙ୍କୁ ଭୋଜନ କରବା ଲାଗି ଢାକି ଦେଇଛ, ନିଜେ ଆଗରୁ ପେଟେ କୁଟି ଦେଇଛ, ସେଥି ବି ନରକକେ ଯିବ। ହରିବାସରଞ୍ଚ, ଭଗବାନଙ୍କର ବାସ କେନ୍ଟା? ବୃକ୍ଷଙ୍କ ମଧ୍ୟେ ମୁଁ ତୁଳସୀ ଯେ, ବ୍ରତ ମଧ୍ୟରେ ଏକାଦଶୀ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବୃକ୍ଷଙ୍କ ମଧ୍ୟେ ମୁଁ ତୁଳସୀ ଯେ, ବ୍ରତ ମଧ୍ୟରେ ଏକାଦଶୀ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବୋଲ ଆନନ୍ଦ। ହରି।
ଆଉ ଯେତ୍କି ବ୍ରତ ଅଛେ, ସବୁ ବ୍ରତ ମାନଙ୍କର ଭିତରେ ଏକାଦଶୀ ବୋଇଲେ। ଆଜିର୍ ଯେନ୍ ଏକାଦଶୀଟା ପଡ଼ିଛେ, ଇ ଏକାଦଶୀ ଦିନ ଏକାଦଶୀ ମୂଲ ହେସି। କାର୍ତ୍ତିକ ମାସର ଉଜଲ ପଖର ଏକାଦଶୀ। ଇଟା ବ୍ରତ ନୁହେଁ ସେ। ଭଗବାନଙ୍କର ବ୍ରତ ଦ୍ୱାଦଶୀ ଏ, ଶିବଙ୍କର ବ୍ରତ ତ୍ରୟୋଦଶୀ ଏ, ଦୁର୍ଗାଙ୍କର ବ୍ରତ ମାନେ ହଁ, ଦୁର୍ଗାଷ୍ଟମୀ ଏ। ଶିବଙ୍କର ବ୍ରତ ତ୍ରୟୋଦଶୀ ଏ, ପ୍ରଦୋଷ ବ୍ରତ। ବିଷ୍ଣୁଙ୍କର ବ୍ରତ ଦ୍ୱାଦଶୀ ଏ। ଏକାଦଶୀଟା ବ୍ରତ ନୁହେଁ, ସେଟା ଆଳୁ ଖୋଳୁ ଖୋଳୁ ମହାଦେବ। ଏକାଦଶୀ ବ୍ରତ କେନ୍ତା ହେଲା ଜିନିଷ? ଥରେ ହୟଗ୍ରୀବ ବଳ ବା ଶଙ୍ଖାସୁର ବଳ, ଭାଗବତରେ ଦୁଇଟା ମତ ଅଛି। ଜଣେ ଅସୁର ବ୍ରହ୍ମାଙ୍କର ବେଦ ପୋଥି ସବୁ ଚୋରି କରି ନେଇଗଲା। କାଁ ଦିନ ଗଲା? କାଲ ବାକିର ଦିନ, ଦଶମୀ ଦିନ। ବ୍ରହ୍ମାର ବେଦ ନେଇଗଲା। ବିଦ୍ ବିଚାରଣେ ବିସତ୍ତାୟାନ ବିଦ୍ରୁଲାଭେ ବିଦ୍ ଜ୍ଞାନେ ବିଦ୍ ବିଚାରଣେ, ବିଚାର ଜ୍ଞାନ ସବୁ ବେଦକେ ଚୁରେଇ ନେଇଗଲା। ଯେତେବେଲେ ବ୍ରହ୍ମା ସ୍ତୁତି କଲେ, ବ୍ରହ୍ମାର ବିକଳ ଦେଖିକରି ମହାପ୍ରଭୁ ମତ୍ସ୍ୟାବତାର ହେଇକରି ପଶିଲେ ପାନି। ଆଉ ଦେବତାମାନଙ୍କୁ ବୋଇଲେ, ତୁମେ ଥ, ମୁଁ ତୁମର ବେଦ ଆଣି ଦଉଛେ ବୋଇଲେ। ମହାପ୍ରଭୁକୁ କେତେ ଟାଇମ୍ ଲାଗଲା? ଦଶମୀ ଦିନର ବେଲା ପାସ୍କେ ବସିଥିଲେ ମହାପ୍ରଭୁ ଯେ ଦଶମୀ ଦିନଟା ଗଲା, ଏକାଦଶୀ ଦିନର ରାତଟା ଗଲା, ଏକାଦଶୀ ଦିନର ଦିନଟା ଗଲା, ରାତଟା ଗଲା, ଆର ଦିନର ସକାଳେ ଫେର ଯେତ୍କି ବେଲକେ ବସିଥିଲେ ହେତ୍କି ବେଲ ଲାଗିଗଲା। ବୋଲେ ଇଆଡ଼େ 6 ଘଣ୍ଟା, ସିଆଡ଼େ 6 ଘଣ୍ଟା ଧର କମ୍ ଭାବେ, ଆଉ ମଝିରେ 24 ଘଣ୍ଟା।
24 ଘଣ୍ଟା।
24 ଘଣ୍ଟା ନିଜ ହେବା।
ଦିନ ରାତ 12 12 24 ଘଣ୍ଟା।
ଦୁଇଟା ରାତି କିନି, ଦୁଇଟା ରାତି ଆର୍ ଦୁଇଟା ଦିନ, ଟୋଟାଲି 24 ଘଣ୍ଟା ହେଲା। 24 24 48 ଘଣ୍ଟା ହେଲା। 48 ଘଣ୍ଟା ପର୍ଯ୍ୟନ୍ତ ଭିତରେ ଲଢ଼େଇ ହେଲା। ମହାପ୍ରଭୁ ଥାକି ସେ ପୁରା ସେ ଅସୁରକେ ମାଇଲେ। ଏଥିରେ ପୁରାଣ ଚରିତ ବର୍ଣ୍ଣନ କରବାର ନା, ଆମର ଆମେ ଏକାଦଶୀରେ ଅଛୁ। ଶେଷେ ବେଦକେ ଧରିକିରି ମହାପ୍ରଭୁ ଆଇଲେ। ଆଡ଼େ ଦେବତାମାନେ ଅଛନ୍, ବେଦ ଆଣିଲେ, ମହାପ୍ରଭୁକୁ ସ୍ତୁତି କଲେ, ପ୍ରଭୁ ଭଲ କଲେ, ଯାହା ବେଦ ଉଦ୍ଧାର କଲେ। ହଁ ହେବ, ତୁମେ ଦେବତାମାନେ ହେତ୍କି ବେଲେ ଅଛ ଯେ ମୁଇଁ ତ ପରଦିନ ଗଲି କା, ଖାନା ପିନା କାଣା କଲ ନ ଗିନିବ ବୋଇଲେ। ପ୍ରଭୁ, ଆପଣ ଆମର ଲାଗି ବୋଲି ଯାଇଛନ୍ ଆର୍ ଆପଣ କିଛି ନାଇଁ ଖାଇ ପାଏ, ଜଳ ଟଳ କିଛି ନାଇଁ କରି ଆମେ କାଣା କରତା, ଆମେ ବି ନାଇଁ ଖାଇ ବୋଇଲେ। ବୁଝିହେଲା ତ? ଆମେ ବି ନାଇଁ ଖାଇ ବୋଇଲେ। ମହାପ୍ରଭୁ ବୋଇଲେ, ଠିକ୍ ଅଛେ, ଏଥର ରନ୍ଧା ବଢ଼ା ଟିକେ ବସ, ଇଟଲା ଟିକେ ବସ, ଫେର ଖାଇମା ବୋଇଲେ। ସେଟା ପାରଣା ହେସି ଦ୍ୱାଦଶୀ ଦିନ। ଧନ୍ୟବାଦ କଥା ତ। ଦଶମୀ ଦିନର ମହାପ୍ରଭୁ ଗଲା ବେଲୁ ଦ୍ୱାଦଶୀ ଦିନ ମହାପ୍ରଭୁ ଫିରି କରି ଫେର ରନ୍ଧା ବଢ଼ା କରବାର ତ ଇଟା ଗୋଟେ ବ୍ରତ ହେଇଗଲା ଯେ ମଝିର ଦିନଟା ହେଲା ଏକାଦଶୀ ନେଇ, ମହାପ୍ରଭୁଙ୍କର ବ୍ରତ ତ ଦ୍ୱାଦଶୀ ଏ। ଦଶମୀ ଦିନ ଧରି କରି ଏକାଦଶୀ ନୁ ଦ୍ୱାଦଶୀ ଦିନର ପାରଣା ସମୟ ପର୍ଯ୍ୟନ୍ତ ମନୁଷ୍ୟ କିଛି ନା ଖାଇବାରଟା, ଇଟା ହଉଛେ ଏକାଦଶୀ ବ୍ରତ। କିଛି ତ ନାଇଁ ଖାଇବ, ଇନ୍ଦ୍ରିୟମାନଙ୍କୁ ଖରାପ ମାର୍ଗରେ ନେ ଚଲାବ, ମହାପ୍ରଭୁଙ୍କର ମାର୍ଗରେ ଚଲାବ। ପ୍ରତ୍ୟେକ ଇନ୍ଦ୍ରିୟକେ ମହାପ୍ରଭୁଙ୍କର ମାର୍ଗରେ ନେଇଗଲେ ସେଟା ଏକାଦଶୀ ବ୍ରତ ହେଲା। ସତ୍ୟ ଯୁଗରେ ଜଣେ ରାଜା ଥିଲେ, ତାଙ୍କର ନାଁ ରୁକ୍ମାଙ୍ଗଦ। କାଣା କହିଲ ଗୋ? କାଁ ରଜା ବୋଇଲି? କାଁ ରଜା ବୋଇଲି? ରୁକ୍ମାଙ୍ଗଦ ବୋଲି ଜଣେ ରାଜା ଥିଲେ, ସୂର୍ଯ୍ୟବଂଶୀ ରାଜା। ରୁକ୍ମାଙ୍ଗଦ ରାଜାଙ୍କର ପତ୍ନୀଙ୍କର ନାଁ ଥିଲା ସନ୍ଧ୍ୟାବାଳୀ। ଆଉ ଗୁଟେ ବୋଲି ପୁଅ ଥିଲା, ପୁଅର ନାଁ ଧର୍ମାଙ୍ଗଦ। ପୁଅର ନାଁ କାଣା? ଧର୍ମାଙ୍ଗଦ। ରାଜା ପଦ୍ମନାଥ ଭଗବାନଙ୍କର ପୂଜା କରୁଥିଲେ। ପଦ୍ମନାଥ, ପଦମ ଫୁଲର ଉପରେ ଯେନ୍ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ଥିସନ୍, ତାହାକୁ ପଦ୍ମନାଥ ବୋଲସନ୍। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଦିକମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ।
ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକରି ପଦମ ଫୁଲ ଉପରେ ଯେନ୍ ଶ୍ୱେତ ଶତଦଳ ପଦ୍ମ ଉପରେ ଯେନ୍ ନାରାୟଣ ଥିସନ୍, ତାକୁ ପଦ୍ମନାଥ ଭଗବାନ ବୋଲସନ୍। ଇହାଦେ ଭି ପଦ୍ମନାଭ ମନ୍ଦିର ଅଛେ ତ୍ରିଭେନ୍ଦ୍ରମ ବୋଲିକରି କେରଳରେ। କେରଳ କର୍ଣ୍ଣାଟକ ଆଡ଼େ ଯେମେ ଯାଉଛନ୍ ତୀର୍ଥ କରି ତାମିଲନାଡୁ ଆଡ଼କେ, ସେନ ତିରୁଅନନ୍ତପୁରମ ଅଛେ, ଶ୍ରୀରଙ୍ଗମ, ଶ୍ରୀଶୈଳମ ଭଗବାନଙ୍କର ମନ୍ଦିର ମାନେ ଅଛେ ନାରାୟଣଙ୍କର। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକରି ମହାପ୍ରଭୁ କେନ ଶୋଇକରି ଅଛନ୍, କେନ ବସିକରି ଅଛନ୍, କେନ ଠିଆ ଅଛନ୍। ତ ଯାହା ବି ହଉ, ସେ ପଦ୍ମନାଥ ନାରାୟଣଙ୍କର ପୂଜା କଲେ। ଆର୍ ଏତେ ଷ୍ଟ୍ରିକ୍ଟ ରାଜା ଥିଲେ ଯେ ତାଙ୍କର ରାଜ୍ୟରେ ଡିକ୍ଲେୟାର କରିଦେଲେ, ଭାଇ ବୋଇଲେ, କେହି ତାର ମାନେ ଦଶମୀ ଦିନୁ ଦ୍ୱାଦଶୀ ଦିନ ପର୍ଯ୍ୟନ୍ତ ପାଣି ପିଇବ ଚଲବା, କିନ୍ତୁ ଅନ୍ନ ନ ଖାଇବ ବୋଇଲେ। ବୋଲେ ଅନ୍ନ କାଣା ପିଲେ? ଆମେ ଅନ୍ନ କାଣା ବୋଲସୁଁ ମେନଲି? ଭାତ କି କହୁଛୁ ନେ? ନୁହେଁ ସେ। ଅଦ ଆନ ଅନ୍ନ, ଯେତ୍କି ଜିନିଷ ଖୁଆଯାଏସି ସବୁ ଅନ୍ନ ଏ, ଗୁରସ୍ ବି ଅନ୍ନ ଏ। ଚର୍ବ୍ୟ, ଚୋଷ୍ୟ, ଲେହ, ପେୟ। ଚୋଷ୍ୟ ଚୁଷି କରି ଖାଇବାରଟା, ଚର୍ବ୍ୟ ଚାବି କରି ଖାଇବାରଟା, ପେୟ ପିଇ କରି ଖାଇବାରଟା, ଚୋଷ୍ୟ ଆଉ ଚୋଷ୍ୟ ଚାଟି କରି ଖାଇବାରଟା। ଯେତ୍କି ଖାଉଛୁ ସବୁ ଖାଦ୍ୟ ଏ। ଆମେ ଅନ୍ନ ଛାଡ଼ି ଦେଇଛୁ, ଏକାଦଶୀ ଦିନ ଅନ୍ନ ଫନ୍ନ ନାଇଁ କରୁ, କେନ୍ତା ସେ ପରଟା ଖାଲି ବନାସୁ ବୋଲେ ହେଟା ଏକାଦଶୀ ନାଇଁ ହେଇପାରେ। ହେଁ, ସଟର ବଟର ମଙ୍ଗଳବାର ଅଙ୍ଗୁଠି ପିନ୍ଧି ବୈଠା ଜାଲ ହେବା। ବୋଲେ ଖାଲି ପାଣିଟା ଚଲବା, ଅନ୍ୟ ଜିନିଷ ନାଇଁ ଚଲବେ, ଯେ ପୁରା ନିୟମରେ ମାନବା। କିନ୍ତୁ କେତେ ଲୋକ ନାଇଁ ମାନବ ବ୍ରତ ବୋଲଛେ। କିଏ କିଏ ସେଟା? ବାଳ ବୃଦ୍ଧ ରୋଗୀ ଜନ ବ୍ୟତୀତ ଏ ବ୍ରତକୁ ଯେ କରିବ ସମସ୍ତ। ବାଳକ, ବୃଦ୍ଧ ଆଉ ବେମାରୀ, ଏ ତିନିଟା ଲୋକ ଏ ବ୍ରତ ନ କରବ ବୋଇଲେ। ବୃଦ୍ଧ କେତେବେଲେ ହେସନ୍ ମନୁଷ? 83 ବର୍ଷ ହେଲେନି, 83 ବର୍ଷ 4 ମାସ, ତାର ବି ପ୍ରମାଣ ସେ ବୁଝେଇ ଦେବେ ସେଟା। କାଁ କରି ବୁଢ଼ା ବୋଲସନ୍ ତାହାକେ? ମୁଡ଼ର ବାଲଟା ପାଚି ଗଲେ ବୁଢ଼ା ନୁହେଁ। ବୃଦ୍ଧ ନୁହେଁ ସେହି ଜନ, ପକ୍ୱ କେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରେ ତ ଦେବେ ତାକୁ କହନ୍ତି ସ୍ଥବିର। ତାହାକେ ବୁଢ଼ା ବୋଲି କୁହାଯାଏସି ଯେ ଜୁଆନ ବୟସେ ଜ୍ଞାନରେ ରହେସି। ପ୍ରହ୍ଲାଦ କେନ୍ତା କରୁଥିଲେ? ବାଳକ ସମୟରୁ ଅସୁର ବାଳକମାନଙ୍କୁ କହୁଥିଲେ, କୌମାରାତ୍ ଆହୁର୍ଯ୍ୟ ପ୍ରାହୁଃ ଧର୍ମାନ୍ ଭଗବତାନିହ। ମଣିଷ ଜନ୍ମ ତ ବଡ଼ ଦୁର୍ଲଭ ଏ, ମଣିଷ ଜନ୍ମରେ ମଣିଷ ଜନ୍ମର ମହତ୍ଵ ବୁଝବାରଟା ଆଉ ଟିକେ ବଡ଼ କଥା ଏ। ହେ ଅସୁର ବାଳକମାନେ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସମର। ମଧୁସୂଦନ କହିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କିଏ ଜାଣେ କାହା ଭାଗ୍ୟରେ ବା ମୃତ୍ୟୁ ଆସି ହେବ ଉପସ୍ଥିତ। ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ଆନନ୍ଦ ହରି ହରି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତମ୍। ଚଳಂ ଚିତ୍ତಂ ଚଳେ ବିତ୍ତಂ ଚଳେ ଜୀବନಂ ଯୌବନା। ଚଳାଚଳି ସଂସାରେ ଧର୍ମ ହିଁ ଏକ ନିଶ୍ଚଳା, ଅତଃ କର୍ତ୍ତବ୍ୟಂ ଧର୍ମ ସଂଗ୍ରହ। ଇ ଶରୀର ସଂସାରରେ ସବୁ କିଛି ମିଛ ଏ। ଆଉ ଧର୍ମ ସଂଗ୍ରହ କର, ଧର୍ମ ହିଁ ଏକା ନିଶ୍ଚଳା, ଧର୍ମ ଏକା ସିନା ମହତ ପଣିଆ, ଆଉ ବାକି ସବୁ ଅଢ଼େଇ ଦିନିଆ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ସଂସାର ରୂପୀ ସମୁଦ୍ରକେ ପାର ହେବାର୍ ଲାଗି ଧର୍ମ ରୂପୀ ଗୋଟେ ଡଙ୍ଗା ଅଛେ, ସେ ଡଙ୍ଗାରେ ବସଲେ ଯେ ଆମେ ପାର ହେଇପାରମା, ଅଧର୍ମ ଡଙ୍ଗାରେ ଗୋଟେ ଡଙ୍ଗାଟା ବୁଡ଼ିଯିବା। ଏଣୁକରି ଧର୍ମକେ ପାଳନ କର। ଭୀମ ଭୋଇ କହିଲେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଯୁଗ ଯୁଗରେ। ଯୁଗ ଯୁଗରେ ଧର୍ମକେ ଧରିକରି ପୃଥିବୀ ମାତା ରହିছে। ସମୁଦ୍ର କୂଳ ଲଙ୍ଘନ କରବାର, ଧର୍ମକେ ନେଇକରି ଚନ୍ଦ୍ର ସୂର୍ଯ୍ୟ ସକାଳୁ ବେଲବୁଡ଼ା ତକ ଆଜା ହଉଛନ୍। ଆମେ କାଁ କରି ଅଧର୍ମରେ ଚଲମା?
ଯିଏ ଯାହା ଦିନ ଯେନ୍ତା ଗଲା ଗଲା, ଇନୁ ଇଆଡ଼କେ ବି ଭଲ ଭାବେ ଆମେ ଚଳିଲେ ଆମକୁ ମହାପ୍ରଭୁ ଭଲ କରିକି ଦେବେ। ରାଜା କହିଲେ, ମୋର୍ ରାଜ୍ୟରେ ବୃଦ୍ଧ, ବାଳକ, ରୋଗୀ ତିନିଟା ଲୋକ, ଛୋଟ ଛୋଟ ଛୁଆମାନେ 8 ବର୍ଷର ଭିତରେ ଆଉ ବୁଢ଼ାମାନେ 83 ବର୍ଷ 4 ମାସର ଉପରକୁ ଯିଏ ଡେଗିଗଲା ଆର୍ ବେମାର ସେମାର ପଡ଼ିଲା ଲୋକ, ଏତ୍କି ଲୋକକୁ ଛାଡ଼ି କରି ବାକି ସମସ୍ତେ ବ୍ରତ କରବା ଲାଗି ବାଧ୍ୟ। ଯଦି ବ୍ରତ ନ କଲେ କାଣା ହେବା? ଏକାଦଶୀ ବ୍ରତ ଯେହୁ ନ କରିବ, ତାକୁ ଶୂଳି ଦଣ୍ଡ ଦେବି ମୁହିଁ। ରୋଗୀ, ବାଳକ, ବୃଦ୍ଧ ତିନି ଜଣଙ୍କୁ ଏ ଦଣ୍ଡରୁ ମୁକ୍ତ କରି ଦେଇ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ। ରୋଗୀ, ବାଳକ, ବୃଦ୍ଧ ତିନିଟାକୁ ଛାଡ଼ିକରି ଯିଏ ଏକାଦଶୀ ବ୍ରତ ନ କରବା, ତାହାକେ ପ୍ରାଣଦଣ୍ଡ ଦେମି, ଶୁଡ଼ି ଦେମି କିମ୍ବା ଫାଶୀ ଦେଇଦେମି ବୋଇଲେ ରାଜା ଅର୍ଡ଼ର କରିଦେଲେ। ଅର୍ଥ ଜୋର ଜବରାନ ଲୋକେ ବରକସି ଏକାଦଶୀ କଲେ। ବୋଲ ଆନନ୍ଦ ଏକବାର ହରି ହରି। ଯାହାର ମନ ଥିଲେ ବି କେନ୍ତା ଭକ୍ତି ଦୁଇ ତିନି ପ୍ରକାର ହେସି। ହୃଦୟ ଭିତରୁ ଭକ୍ତି, କିଛି ଶ୍ରଦ୍ଧା ଥାଇକିରି ଭକ୍ତି, ଭଗବାନଙ୍କର ବିଶ୍ୱାସ ରହିକିରି ଭକ୍ତି, ଏଇଟା ତିନି ପ୍ରକାର ଭକ୍ତି ଗଲା। ଆଉ ଗୋଟେ ଦେଖା ସୁଖା ଭକ୍ତି। ତୁମେ ମଙ୍ଗଳା କରୁଛ? ହଁ, କରସୁଁ। ଏବେ ତୁମେ ନାଇଁ କରବାର୍? ନାଇଁ ତ। କେନ୍ତା କେନ୍ତା କରସନ୍? ଏଇଟା ଆମର ଘର ଗାଁ ଗୋଟେ ସତ୍ ଘଟଣା କହୁଛେ। ମୋର ଆଈ ବୁଢ଼ୀ ଥିଲା, ଆଉ ଗୋଟେ ବୁଢ଼ୀ ଥିଲା, ଆଉ ଗୋଟେ ବୁଢ଼ୀ ଥିଲା। ଏଇଟା ନିରାଟ ସତ୍ କଥା ଯେ ସେ ଜଗଲ ବଲବା ଗଜଲ ବଲବାର ବୁଢ଼ୀଟା କଞ୍ଚା ମୁରୁଗେ। ଆମର ବୁଢ଼ୀରୁ ବତୀ ବୁଢ଼ୀ, ଇମାନେ ଦୁହି ବୁଢ଼ୀ, ଜଣେ ବାମଣର ଜଣେ ଥନା ପତେନ, ଇମାନେ ଦୁହିଟା ଟିକେ ପଢ଼ା, ଆଉ ସେ ବୁଢ଼ୀଟା ମୁରୁଗେ, ସେ ଭୂତି କରିଯାଏ। ତାହାକେ ବୋଇଲେ, ହଇଲୋ ଗଜଲ, ତୁଇ ମଙ୍ଗଳା ପୂଜା ନାଇଁ କରୁ? ଏ କେନ୍ତା କରି କରସନ୍? ଆମେ କଣ ମୁରୁଖ ଜାତିରେ, ମୁଇଁ କେନ୍ ମଙ୍ଗଳା ପୂଜା କରି ଜାଣୁଛେ? କେନ୍ତା କେନ୍ତା କରସନ୍ ପୂଜାରନ୍ ବୋଇଲା ଆମର ବୁଢ଼ୀ କି। ଆମର ବୁଢ଼ୀ ବୋଇଲା, ହେ ଆଘର ଦିନ ଲିଆ ଟିକେ ଭାଜି ଦେବୁ, ମୁଗ ଟିକେ ବୁତରେଇ ଦେଇଥିବୁ, ଟିଖରି କରିଦେବୁ ଗୁଡ଼ ଟିକେ ଦେଇକରି, ହେଁ, ଆଉ ଦୁବ ବରପତର ମଦର ଫୁଲ ଫୁଲା ସବୁ ଆନିକରି ତୋର ନଡ଼ିଆ ଆନିକି ଦେଇକରି ମଙ୍ଗଳା ଥୋଇଦେବୁ ଆଉ ପୂଜା କରବୁ, ମଙ୍ଗଳା ଖାଇବାର ତାକୁ ବୋଇଲେ ତାହାକେ। ଇଏ ଗଲା, ବହୁତ ଔଷଧ କାନ୍ଥିନ ମଙ୍ଗଳାଟେ କାଟଲା, ଭଲ ପୂଜା ପାଠ କଲା, କ୍ଷୀରି ଟିଖରି ଟୁଖରା ବନାଲା, ଧୂପକାଠି ଗୁଡ଼ା ଦେଲା। ଏ ମଙ୍ଗଳା ଖା ରେ, ବନେଇଛନ୍ ତୋର ଲାଗି ବୋଇଲା। ମଙ୍ଗଳା କେତେ କେ ଖାଏ ପଲେଇ ଆଲା। ପିଢ଼ାନ ଆମର ବୁଢ଼ୀ ଦୁହି ବୁଢ଼ୀ ବସିଛନ୍। ଏ ପୂଜାରନ୍ ପୂଜାନ ଲୋ, ବତି ଲୋ ବୋଇଲା। ଏ ମୋର୍ ମଙ୍ଗଳା ନାଇଁ ଖାଇଲା ଲୋ ବୋଇଲା। ବତୀ ବୁଢ଼ୀ ଘରକେ ଗଲା, କାଣା କଲା ଜିନିଷ? ତା ଟିଖରିକେ ଆପୁରି ଦେଲା। ଏ ମୋର୍ ମଙ୍ଗଳା ପୂଜାରନ୍ ଆପୁରି।